ଗ୍ୟାଙ୍ଗଷ୍ଟର ଟିଟୋର ଗୋ ଚାଲାଣ ରାକେଟ୍ ଲିଙ୍କରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଗୋରୁ ଚାଲାଣ କାରବାରର ମୁଖ୍ୟ କାର୍ପଟଦାର ବଟୁ ପାଣିକୁ ଗିରଫ କରିବା ପରେ ଏସଟିଏଫ୍ ଗତ ଶୁକ୍ରବାର ରାତିରେ ନୟାଗଡର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ସେହିଦିନ ରାତିରେ ଗୋରୁ ଚାଲାଣ ହେଉଥିବା ଦୁଇଟି ଟ୍ରକକୁ ଜବତ କରିବା ସହ ୩ ଜଣଙ୍କୁ ଉଠାଇଥିଲା ଏସଟିଏଫ୍। ପରେ ଗତକାଲି ରାତିରେ ଏସଟିଏଫ୍ ୩ ଜଣଙ୍କୁ ନୟାଗଡ ପୋଲିସକୁ ହସ୍ତାନ୍ତର କରିଥିଲା। ରାତିରେ ଇଟାମାଟି ପୋଲିସ ଗୋ ଚାଲାଣ ଏବଂ ଦାଦାବଟି ଆଦାୟ ଅଭିଯୋଗରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗିରଫ ୩ ଜଣ ହେଉଛନ୍ତି ବଟୁ ପାଣିର ଭାଇ ନବ ପାଣି, ନୟାଗଡ଼ ସିନ୍ଦୁରିଆର ସଲମାନ ଓରଫ ବବଲୁ ଖାନ୍ ଏବଂ ବେଗୁନିଆ ଜାମୁସାହିର ଆଲ୍ଲାଉଦ୍ଦିନ ଖାନ୍।
ଟିଟୁ ନାଁ କହିକିରି ଗୋରୁଗାଡ଼ିରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସେ ଦୁଇ ଜଣଙ୍କୁ ଆଣିକିରି କାଲି ଏସ୍ଟିଏଫ୍ର ଇନ୍ସପେକ୍ଟର ପ୍ରଜ୍ଞା ପରମିତା ଜେନା ଆମକୁ ରିପୋର୍ଟ ଦେଇଥିଲେ, ସେମାନେ ଦେଇଥିଲେ। ସେ ଆଧାରରେ ଆମର ଗୋଟେ କେସ୍ ଏଠି ଇଟାମାଟିରେ ହେଇଛି, ଇଟାମାଟି କେସ୍ ନମ୍ବର 103/18। ଆମେ ସେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତାର ଆଉ ଜଣେ ସହଯୋଗୀ ନବକିଶୋର ପାଣି ମଧ୍ୟ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। ଇନଭେଷ୍ଟିଗେସନ ଚାଲୁ ରହିଛି।